ଦର୍ଶକ ବନ୍ଧୁ, ସଂସ୍କୃତରେ ଏକ ଶ୍ଳୋକ ଅଛି ଯାହା ମା ଦୁର୍ଗାଙ୍କୁ ସ୍ତୁତି କରାଯାଏ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନଭବତି। ଅର୍ଥାତ୍ ସନ୍ତାନ ଖରାପ ହୋଇପାରେ, ହେଲେ ମା କେବେ ଖରାପ ହୋଇପାରେ ନା। ଆଉ ଯେଉଁଠି ସନ୍ତାନ ଟିକେ ତାର ଅନ୍ୟ ପିଲାଙ୍କ ଠାରୁ ଦୁର୍ବଳ, ସେଠି ମାର ସ୍ନେହ ଅଧିକ ଅଜାଡ଼ି ହୋଇପଡ଼େ। କାରଣ ନିଜ ଅନ୍ତ ଫାଡ଼ି ତାକୁ ସେ ଜନ୍ମ ଦେଇଛନ୍ତି। ତାରି କ୍ଷୀର ରକ୍ତ ହୋଇ ପିଲାର ଦେହରେ ବହୁଛି। ପିଲାର କିଛି ବି କଷ୍ଟ ଦେଖିବ ବା କେମିତି? ସନ୍ତାନକୁ ସୁରକ୍ଷା ଦେବା ଏବଂ ତାକୁ ଜୀବନରେ ସବୁ ଖୁସି ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥାଏ ମା। ଦର୍ଶକ ବନ୍ଧୁ, ଆଜି ଏପରି ଜଣେ ମାକୁ ଭେଟ କରାଇବୁ, ଯିଏ ନିଜ ପୁଅକୁ ଦୁନିଆର ସବୁ ଖୁସି ଦେବା ପାଇଁ ଅପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ନିଜ ପୁଅକୁ ଟିକିଏ ବି ଅନୁଭବ କରାଇ ଦେଉନାହାନ୍ତି କି ସେ ଦିବ୍ୟାଙ୍ଗ କି ଅସହାୟ ବୋଲି। ଇଏ ହେଉଛନ୍ତି 43 ବର୍ଷ ବୟସ୍କା ନିକି ଏଣ୍ଟମ୍, ଯିଏ ନିଜର ମାନସିକ ଏବଂ ଶାରୀରିକ ଭିନ୍ନକ୍ଷମ ପୁଅକୁ ନିଜ ପିଠିରେ ଲଦି ବିଶ୍ୱର ଅଧା ସ୍ଥାନ ଦେଖାଇ ସାରିଲେଣି। ଆପଣ ଯେତେବେଳେ ଏହି ମା ବିଷୟରେ ପୁରା କଥା ଜାଣିବେ, ତାଙ୍କୁ ପ୍ରଶଂସା ନ କରି ରହିପାରିବେନି। ନିକି ନିଜ ପୁଅ ଜିମିକୁ 17 ବର୍ଷ ବୟସରେ ଜନ୍ମ ଦେଇଥିଲେ। ପୁଅ କିନ୍ତୁ ଜନ୍ମରୁ ଦିବ୍ୟାଙ୍ଗ ଥିଲା। ତାର ଉଭୟ ମାନସିକ ଏବଂ ଶାରୀରିକ ତ୍ରୁଟି ସହିତ ଦୃଷ୍ଟି ଶକ୍ତିରେ ବି ସମସ୍ୟା ଥିଲା। ତେଣୁ 24 ଘଣ୍ଟା ପୁଅକୁ ଜଗିବାକୁ ପଡୁଥିଲା। ତଥାପି କେବେ ବି ନିକି ନିଜ ପୁଅର ଖୁସିକୁ ମାରିଦେଇନାହାନ୍ତି। ତାର ସବୁ ଇଚ୍ଛା ଅନିଚ୍ଛାକୁ ପୂରଣ କରିବା ପାଇଁ ସମୟ ଦେଇଛନ୍ତି ନିକି। ଏବେ ପୁଅ ଜିମିକୁ 26 ବର୍ଷ ବୟସ। ନିଜର 26 ବର୍ଷର ପୁଅକୁ ପିଠିରେ ଲଦି ବିଶ୍ୱର ବହୁ ସ୍ଥାନ ଦେଖାଇ ସାରିଲେଣି। କୁଇନ୍ସଲାଣ୍ଡ ସନସାଇନ୍ କୋଷ୍ଟରେ ରହୁଥିବା ନିକି ନିଜ ପୁଅକୁ ସବୁଠାରୁ ଭଲ ଜୀବନ ଦେବା ପାଇଁ ପ୍ରତିଜ୍ଞା କରିଥିଲେ, ଯାହାକୁ ପୂରଣ କରିବା ପାଇଁ ଏହି ସାହସୀ ମା ପାଇଁ ତାଙ୍କର ପିଠି ହିଁ ଯଥେଷ୍ଟ। କରୋନା ବଢ଼ିବା ପୂର୍ବରୁ ଏବେ ସେ କାନାଡା ଟ୍ରିପ୍କୁ ବି ପୂରା କରିବାକୁ ଚାହୁଁଥିଲେ। ଏମିତି ନୁହେଁ ଯେ ନିକିଙ୍କ ପାଖରେ ହ୍ୱିଲ୍ ଚେୟାର ନାହିଁ, କିନ୍ତୁ ନିଜ ପୁଅକୁ ପିଠିରେ ବସାଇ ବୁଲାଇବାକୁ ନିକିଙ୍କୁ ବହୁତ ଭଲ ଲାଗେ। ଅବଶ୍ୟ କେବେ କେବେ ଅଳ୍ପ ସମୟ ପାଇଁ ନିକିଙ୍କ କାନ୍ଧରୁ ଓହ୍ଲାଇ ଜିମି ତଳେ ଚାଲିଥାଏ, କିନ୍ତୁ ରାସ୍ତା ଯେତେ କଷ୍ଟ ହେଉ ପଛେ ପୁଅ ଜିମିକୁ ପିଠିରେ ଲଦି ଚାଲିଥାନ୍ତି ମା ନିକି। ନିକିଙ୍କ ଏହି ଟ୍ରାଭେଲିଂ ପ୍ଲାନିଂରେ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ଆଡଭେଞ୍ଚର ଟ୍ରିପ୍ସ ବି ରହିଥାଏ। ସେ ସବୁ ଜାଗାରେ ନିଜ ପରିସ୍ଥିତି ସ୍ପଷ୍ଟ ଭାବେ ବୟାନ କରିଥାନ୍ତି, ଯାହାଦ୍ୱାରା ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଲଗେଜ ଧରି ତା ସହ ନିଜ ପୁଅକୁ ଧରି ଯିବାର ପ୍ରାକ୍ଟିସ୍ କରିଛନ୍ତି ନିକି, ଯାହାଦ୍ୱାରା ସହଜରେ ଜିନିଷପତ୍ର ଧରି ଏବଂ ପୁଅକୁ ପିଠିରେ ଲଦି ଯାଇହେବ। ନିକି କୁହନ୍ତି, ଜୀବନର ଛୋଟରୁ ଛୋଟ ଏବଂ ଅତି ବଡ଼ରୁ ବଡ଼ ଜିନିଷ ସବୁକିଛି ନିଜ ପୁଅ ସହିତ ଏନ୍ଜୟ କରିବାକୁ। ଭ୍ରମଣରେ ବାହାରିବା ପୂର୍ବରୁ ନିକି ଜିମିର ଡାଇପର, ଡ୍ରେସ୍ ଏବଂ ସମସ୍ତ ଆବଶ୍ୟକ ଜିନିଷ ପାଖରେ ରଖିବାକୁ ଭୁଲନ୍ତିନି, କାରଣ ପୁଅ ଆଗ ଓ ତାର ସରଞ୍ଜାମ ଆଗ, ତାପରେ ଆଉ ସବୁ କିଛି। କୁହାଯାଏ, ମାର କୋଳ ସବୁଠାରୁ ସୁରକ୍ଷିତ, ମାର ହାତ ସବୁଠୁ ଶାନ୍ତିଦାୟକ। ଦୁନିଆରେ ସେହି ମା ହିଁ ଜଣେ ଯିଏ ବିନା ସ୍ୱାର୍ଥରେ ନିଜ କଷ୍ଟ ଯନ୍ତ୍ରଣାକୁ ଭୁଲି ପିଲା ପାଇଁ ଜୀବନ ସାରା ଲାଗିଥାଏ, ଯାହାର ଏକ ବଡ଼ ଉଦାହରଣ ହେଉଛନ୍ତି ନିକି। ତେଣୁ ବାପା ମାଆଙ୍କୁ କେବେ ଅଣଦେଖା କରନ୍ତୁନି। ଦୁନିଆରେ ସବୁ କିଛି ମିଳିବ, ହେଲେ ଏହି ଦୁଇ ଜଣଙ୍କୁ ଆପଣ ଦ୍ୱିତୀୟ ଥର କେବେ ବି ପାଇବେନି। ସେମାନଙ୍କ ଯୋଗୁଁ ଆପଣ ଏ ସୁନ୍ଦର ଦୁନିଆକୁ ଦେଖୁଛନ୍ତି। ତେଣୁ ସେମାନଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ବି ଆମେ ଭୁଲିବା ଉଚିତ ନୁହେଁ। Bureau report, K news Odisha.